ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦ୍ୱାରା ତେରେନପାଲି ଗ୍ରାମ ପଞ୍ଚାୟତ ଯମୁନାପାଲି ଗ୍ରାମ ବିଶିପଡ଼ାଠାରେ ଜିଲ୍ଲା ପୋଲିସର ସୌଜନ୍ୟତାରେ ଖପ୍ରାଖୋଲ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଅତିରିକ୍ତ ତହସିଲଦାର ସତ୍ୟପ୍ରକାଶ ରାଉତରାୟ ଉପସ୍ଥିତ ଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ଏହି ଶିବିରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ସହ ଅସହାୟଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ଜିଲ୍ଲା ପୋଲିସର ବହୁ ଅଧିକାରୀ, ଖପ୍ରାଖୋଲ ଡିଭିଏଫ୍ ଦଳ inspector Jayanta Mohapatra, assistant commandant Sudipta Sahu, Lathore ଥାନାଧିକାରୀ ରାକେଶ ବେହେରା, ଏଏସ୍ଆଇ ସେୱାନ କେରକେଟା, ଏଏସ୍ଆଇ ନବୀନ ଭୋଇଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଯମୁନାପାଲିର ବିଶିପଡ଼ାରେ ଗୋଟେ ପୋଲିସ ଜନସମ୍ପର୍କ ଶିବିର ହେଇଛେ। ଏଥିରେ ଖପ୍ରାଖୋଲ ଥାନା ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଥିରେ କରାହେଇଛି କି ପୋଲିସ ମାନେ ଜନତାଙ୍କ ଭିତରେ ଦୂରତା ନାଇଁ ରହେ, ଯେମିତି ସେମାନେ ବହୁତ କ୍ଲୋଜ୍ ହେବେ ଆଉ ଲୋକମାନେ ତାଙ୍କର ସମସ୍ୟା କହିପାରିବେ ଆଉ ସେମାନେ କନଫିଡେନ୍ସକେ ନେବେ ପୋଲିସକୁ। ସେଥିଲାଗି ଏଇ ପ୍ରକାର ଶିବିର କରାହେଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଲୋକ ଆସିଛନ୍ତି ଆଉ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ଲୋକମାନଙ୍କର। ଆଉ ଗୋଟେ କ୍ରିକେଟ ମ୍ୟାଚ୍, ଫ୍ରେଣ୍ଡଲି ମ୍ୟାଚ୍ କରାହେଉଛି। ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେବା ଲୋକମାନଙ୍କର ଭିତରେ। ଏଟା ଗୋଟେ ପୋଲିସର କନଫିଡେନ୍ସ ବିଲ୍ଡିଂ ମେଜର ଅଛି।
ସାର୍, ମାଓ ଅଞ୍ଚଳରେ ତାମାନେ ସମ୍ପର୍କ ଶିବିର ହେଉଛି, କେତେ କାର୍ଯ୍ୟକାରୀ ହେବ ବୋଲିକରି ଆପଣଙ୍କର ଆଶା ଅଛି?
ଆଉ ସେଥିପାଇଁ କରାହେଉଛି, ସେଥିପାଇଁ ଏଇଟା ମାଓ ଅଞ୍ଚଳରେ କରାହେଉଛି କି ପୋଲିସ କେନ୍ତା ଜନତାଙ୍କର ବିଶ୍ୱାସ ଭାଜନ ହେଇପାରିବ, ସେଥିପାଇଁ ମାଓ ଅଞ୍ଚଳରେ ଏସବୁ କାର୍ଯ୍ୟକ୍ରମ କରାହେଉଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।